माता के वंदे वंदे। भारत माता के जय! भारत माता के जय! ଭାରତ ମାତା के ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା के ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଆଜି ଯେନ୍ 200 ମିଟର ତିରଙ୍ଗା ମାର୍ଚ୍ଚ ଗୋଟେ ଆମର ମାହେଶ୍ୱରୀ ସଂଗଠନ ପକ୍ଷରୁ କଢ଼ା ହେଇଥିଲା, ଏଇଟା ଖାଲି ଯୁବପିଢ଼ିକେ ସଚେତନ କରବାର୍ ଲାଗି ଆମର ଏକତା, ଅଖଣ୍ଡତା ଆଉ ସହନଶୀଳତାର ପ୍ରତୀକ ତିରଙ୍ଗା ଯେନ୍ଟା 200 ମିଟରଟା ତରଭା ବସ୍ତି ପୁରା ରାଉଣ୍ଡ କରିକରି ଗୋଟେ ଫିଲ୍ଡକେ ଆନିକରି ଏଇଟା ଆମର ତିରଙ୍ଗା ଯାତ୍ରାଟା ଶେଷ ହେଇଛେ। ଆର୍ ଇନେ ଆମର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, ସବୁ ସ୍କୁଲ କଲେଜ ସମସ୍ତଙ୍କୁ। ସମସ୍ତେ ଆଜି ସପୋର୍ଟ କଲେ ବୋଲିକରି ଆଜିକା ଏତ୍କି ଆମର ମାର୍ଚ୍ଚଟା ସକ୍ସେସ୍ ହେଇପାରିଛେ।
ତରଭା ମାହେଶ୍ୱରୀ ସଂଗଠନ ଯେନ୍ ଅଛେ, ତାଙ୍କର ମୂଳ ମନ୍ତ୍ର ଏକା ହଉଛେ ସହନଶୀଳତା, ଏକତା ଆଉ ଅଖଣ୍ଡତା। ତ ସେଥିର୍ଲାଗି ଆମର ମାହେଶ୍ୱରୀ ସଂଗଠନର ସବୁ ଯୁବକ ମିଶିକିରି ତରଭାର ସବୁ ସ୍କୁଲ ଛାତ୍ରମାନଙ୍କୁ, ଯେତେ ଅଛନ୍, ବଡ଼ ବଡ଼ ଆଜ୍ଞାମାନେ ଅଛନ୍, ସବକୁ ଡାକିକିରି ଆମର ତରଭାରେ ଗୋଟେ ନିଆରା ଢଙ୍ଗରେ ଆଜି ଆମେ ସାଧାରଣତନ୍ତ୍ର ଦିବସକେ ମନେଇଛୁଁ। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ଆମର ତରଭାରେ ଏଇ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଗୋଟେ ପାଖାପାଖି 200 ମିଟର ତିରଙ୍ଗାଟେ କରିଥିଲୁ। ଆଉ ସେଟାକେ ତରଭାର ସମସ୍ତ ନାଗରିକମାନେ ବି ଆମକୁ ସହାୟତା କରିକିରି ସେଇ ତିରଙ୍ଗାକେ ଆମେ ସଫଳପୂର୍ଣ୍ଣ ଭାବରେ ତରଭାକେ ଭ୍ରମଣ କରିଥିଲୁ। ଆଉ ସବୁନୁ ଶେଷରେ ଆମେ ସେହି ତିରଙ୍ଗାକେ ଧରିକିରି ଆମର ଫିଲ୍ଡ ପାଖକେ ଆସିଥିଲୁ, ଯେନ୍ଠାନେ କି ଫିଲ୍ଡରେ ସମସ୍ତ ପ୍ୟାରେଡ୍ ଗ୍ରୁପ୍, ଡାନ୍ସ ଗ୍ରୁପ୍ ଆଉ ଯେତେ NAC କର୍ମଚାରୀମାନେ ଅଛନ୍, ସବ୍ ସେଇ ତିରଙ୍ଗାକେ ସମ୍ମାନିତ କଲେ। ଆଉ ଇ ଯେନ୍ ନିଆରା ଢଙ୍ଗରେ ଯେନ୍ ହେଲା ଯେନ୍ ଜିନିଷଟା, ସେଇଥିର୍ ଲାଗି ଆମେ ମାନେ ବହୁତ ଗର୍ବିତ ଅଛୁଁ।
ଜୟ ମାହେଶ୍ୱରୀ! ଜୟ ମାହେଶ୍ୱରୀ! ଜୟ ମାହେଶ୍ୱରୀ! ଭାରତ ମାତା के ଜୟ! ଭାରତ ମାତା के ଜୟ! ବନ୍ଦେ ମାତରମ୍! ଭାରତ ମାତା के ଜୟ! ଭାରତ ମାତା के ଜୟ! ବନ୍ଦେ ମାତରମ୍!
ଶୀଘ୍ର ଶୀଘ୍ର ଚାଲ ରାଜୁ, ଶୀଘ୍ର, ଜଲ୍ଦି ଜଲ୍ଦି ସମସ୍ତେ ପତାକା ପଡ଼ିଆରେ।